ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଗଣିତ ଅଭ୍ୟାସ ପୁସ୍ତିକା ପାଠ ନମ୍ବର 2। ସମସ୍ତେ ଖୋଲ, 7 ନମ୍ବର ପେଜ୍ ଦେଖ ସମସ୍ତେ। 7 ନମ୍ବର ପେଜ୍ କ'ଣ ଅଛି? ପାଠ 2, କୋଣର ବିଭାଗୀକରଣ କରିବା। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସମସ୍ତେ କୋଣର ବିଭାଗୀକରଣ କରିବା। ଆଜି ତାର ଆମେ କ'ଣ କରିବା? ପ୍ରଶ୍ନ ଉତ୍ତର କରିବା। ତାହେଲେ ସମସ୍ତେ ଖାତା ଖୋଲ, ଖାତା ଖୋଲିକି ଲେଖ। 1 ନମ୍ବର ହ୍ୱାଇଟ୍ ବୋର୍ଡକୁ ଦେଖ, 1 ନମ୍ବର ଦିଅ। 1 ନମ୍ବର କ'ଣ ଅଛି କୋଶ୍ଚିନ୍ ଦେଖ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ତା ତଳେ ଗାର ଦିଅ। ତାହେଲେ ଆମେ ବନ୍ଧନୀ ଆଗେ ଦେଖ, ବନ୍ଧନୀରେ କିଛି କ'ଣ ଦେଇଛି ଆମକୁ? ବନ୍ଧନୀରେ କିଛି ଲେଖା ଅଛି। ଆମେ କ'ଣ କରିବା? ବନ୍ଧନୀରୁ ବାଛିକି କୋଉଟା ଠିକ୍ ତା ତଳେ କ'ଣ ଗାର ଦବା। ତାହେଲେ 1 ନମ୍ବର କୋଶ୍ଚିନ୍ କ'ଣ ଅଛି? ଜ୍ୟାମିତି ବାକ୍ସରେ ଥିବା କେଉଁ ଉପକରଣ ଦ୍ୱାରା କୋଣର ପରିମାଣ ମପାଯାଏ? ତାହେଲେ ତମର ସବୁ ଜ୍ୟାମିତି ବକ୍ସ ଅଛି ନା ନାହିଁ? ସମସ୍ତଙ୍କର ଅଛି। ତାହେଲେ କହିଲେ ଦେଖିବା, ସେଇ ଜ୍ୟାମିତି ବକ୍ସରେ ଆମେ କୋଉଟାକୁ ନେଇକି କୋଣର ମାପ କରନ୍ତି ବା କୋଣକୁ କୋଉଥିରେ ମାପନ୍ତି? କୋଉଥିରେ? ସ୍କେଲରେ କୋଣକୁ ମାପନ୍ତି କି ନା? ସ୍କେଲରେ କ'ଣ କରନ୍ତି? ଗାର ଟାଣନ୍ତି। ଆଉ ପ୍ରୋଟ୍ରାକ୍ଟର, କମ୍ପାସ। ତାହେଲେ କୋଉଥିରେ ଆମେ ମାପନ୍ତି? ପ୍ରୋଟ୍ରାକ୍ଟରରେ ମାପନ୍ତି, ହେଲା। କମ୍ପାସରେ ଆମେ କ'ଣ କରନ୍ତି? କମ୍ପାସରେ ବୃତ୍ତ କାଟନ୍ତି ନା ନାହିଁ? ହଉ, ତାହେଲେ ଆମର ଉତ୍ତର କ'ଣ ହବ? ପ୍ରୋଟ୍ରାକ୍ଟର। ଲେଖ ସମସ୍ତେ ଖାତାରେ। ଲେଖନି, ଗାର ଟାଣ। ବୁକ୍ରେ ଗାର ଟାଣ, ତମେ ଖାତାରେ ବି ଲେଖିଲେ ଚଳିବ। କ'ଣ ଲେଖିବ? ପ୍ରୋଟ୍ରାକ୍ଟର। ତାପରେ 2 ନମ୍ବର ଦେଖ ନା, 1 ନମ୍ବର ଏଇଟା କ ଖ ଦେଖ, ଖ ହେଲା। ଖ ନମ୍ବର କ'ଣ ଅଛି? ଗୋଟିଏ ସୂକ୍ଷ୍ମ କୋଣ ଓ ଗୋଟିଏ ସମକୋଣ ମିଶିଲେ କେଉଁ କୋଣ ସୃଷ୍ଟି ହୁଏ? ତାହେଲେ ସୂକ୍ଷ୍ମ କୋଣ ଆଉ ସମକୋଣ ମିଶିବ। ସୂକ୍ଷ୍ମ କୋଣ କ'ଣ? 90 ଡିଗ୍ରୀରୁ ଯୋଉଟା କଣ, ମନେକର ମୁଁ ନେଲି ଗୋଟେ କୋଣ 35 ଡିଗ୍ରୀ। 35 ଡିଗ୍ରୀଟା ଗୋଟେ ସୂକ୍ଷ୍ମ କୋଣ ନା ନାହିଁ? ଆଉ କ'ଣ ସମକୋଣ? ସମକୋଣ ମାନେ କେତେ? 90 ଡିଗ୍ରୀ। ତାହେଲେ 35 ଡିଗ୍ରୀ ଆଉ 90 ଡିଗ୍ରୀ ମିଶିକି କେତେ ହେଲା? 125 ଡିଗ୍ରୀ ହେଲା ନା ନାହିଁ? ତାହେଲେ 125 ଡିଗ୍ରୀଟା ଗୋଟେ କି କୋଣ? ସ୍ଥୂଳ କୋଣ। ତାହେଲେ ଗୋଟେ ସମକୋଣ ଆଉ ଗୋଟେ ସୂକ୍ଷ୍ମ କୋଣ ମିଶିଲେ କ'ଣ ହବ? ସ୍ଥୂଳ କୋଣ ସୃଷ୍ଟି ହବ। ଲେଖ ସମସ୍ତେ ସ୍ଥୂଳ କୋଣ ଏଇଠି। ତାପରେ କ ନମ୍ବର ଦେଖ, ଇଂରାଜୀ ବଡ଼ ଅକ୍ଷର ଏଲ୍ ର କେଉଁ କୋଣ ସୃଷ୍ଟି ହୋଇଥାଏ? ଏଲ୍ ସମସ୍ତେ ଜାଣିଛ, ଇଂରାଜୀ ବଡ଼ ଅକ୍ଷର ଏଲ୍ କୋଉ ଭଳିଆ? ଏଇଭଳିଆ। ତାହେଲେ ଏଇଟା କୋଉ କୋଣ? ସମକୋଣ। କୋଉ କୋଣ? ସମକୋଣ। ତାପରେ ଘ ନମ୍ବର ଦେଖ ସମସ୍ତେ, କ'ଣ ଅଛି? କୋଣର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ସେମି, ଡିଗ୍ରୀ ଆଉ ମିଟର। ତାହେଲେ କୋଣର ଏକକକୁ ଆମେ କୋଉଥିରେ ମାପନ୍ତି? ଡିଗ୍ରୀ ଏକକରେ ମାପନ୍ତି। ଏଇ ମୁଁ ଲେଖିଲି ଯେମିତି 35 ଡିଗ୍ରୀ ଲେଖିଥିଲି ଏଇଠି, ସେମିତି। ମାନେ କୋଣର ଏକକ କ'ଣ ତାହେଲେ? ଡିଗ୍ରୀ। ତାପରେ ନୂଆ ନମ୍ବରଟା ଦେଖ, ବର୍ଗଚିତ୍ରର କେତୋଟି ଶୀର୍ଷ ଅଛି? ବର୍ଗଚିତ୍ର ତ ମୁଁ କହିଥିଲି ପୂର୍ବ କ୍ଲାସରେ। ଦେଖ, ବର୍ଗଚିତ୍ର କୋଉ ଭଳିଆ? ଏଇଟା ଆମର ବର୍ଗଚିତ୍ର କି ନାହିଁ? ଏହାର କେତେଟା ଶୀର୍ଷ? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ତାହେଲେ କେତୋଟି ଶୀର୍ଷ? ଚାରୋଟି। Very good. ତାପରେ 6 ନମ୍ବର ଦେଖ। ଦେଖିଲ, ବର୍ଗଚିତ୍ର କେତେଟା ଶୀର୍ଷ ଜାଣିପାରିଲ? ଚାରୋଟି। ତାହେଲେ 6 ନମ୍ବର ଦେଖ, ଏକ ସମକୋଣ ଠାରୁ ବଡ଼ ହୋଇଥିବା କୋଣକୁ କେଉଁ କୋଣ କହନ୍ତି? ସମକୋଣ ଆମର କେତେ ଡିଗ୍ରୀ? 90 ଡିଗ୍ରୀ। 90 ଡିଗ୍ରୀରୁ ଯୋଉ କୋଣଟା ବଡ଼ ତାକୁ କ'ଣ କୁହାଯିବ? ସ୍ଥୂଳ କୋଣ। 90 ଡିଗ୍ରୀ ଯିଏ ବଡ଼ ତାକୁ ହେଲା ସ୍ଥୂଳ କୋଣ କହିବା। ତାହେଲେ 6 ନମ୍ବର ଦେଖ, କେଉଁ କୋଣ ଏକ ସମକୋଣ ଠାରୁ ସାନ? ସମକୋଣରୁ ଯିଏ ସାନ ସେ ହେଲା କ'ଣ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ହେଲା। ତାପରେ ଦେଖ, ଆମର କେତେ ନମ୍ବର ଗଲା? 6 ନମ୍ବର ଗଲା। 6 ନମ୍ବର ସମସ୍ତେ ଖାତାରେ କଲ। ତାପରେ ଆସିଲା କ'ଣ? ଜ ନମ୍ବର। କେତେ ନମ୍ବର? ଜ ନମ୍ବର। ଜ ନମ୍ବର ସମସ୍ତେ ଖାତା ଦିଅ। ଖାତାରେ ଜ ନମ୍ବର ଦିଅ। ସମସ୍ତ ପ୍ରକାର କୋଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ସମସ୍ତ ପ୍ରକାର କୋଣକୁ ଜାଣିଛନ୍ତି, ଗୋଟେ ହେଲା।
ଦେଖ ସମସ୍ତେ ତିନି ଭାଗରେ। ତାପରେ 6 ନମ୍ବର, ବର୍ଗକ୍ଷେତ୍ରର ପ୍ରତ୍ୟେକ କୋଣ କେଉଁ କୋଣ? ଏଇଟା ହେଲା ଆମର କଣ? ବର୍ଗକ୍ଷେତ୍ର। ଏଇ ଯୋଉ ବର୍ଗକ୍ଷେତ୍ରର କୋଣ ଗୁଡା କେତେ ଡିଗ୍ରୀ? 90 ଡିଗ୍ରୀ। ଦେଖୁଛ କୋଣ ଗୁଡା ସବୁ କେମିତି ହେଇଛି? ଏମିତି। ତାହେଲେ ଏଇଟା କେତେ ଡିଗ୍ରୀ? ସବୁ ସମକୋଣ। ସମକୋଣ ହେଲେ କେତେ ଡିଗ୍ରୀ ହେଲା? 90 ଡିଗ୍ରୀର ସମକୋଣ। ନିୟ ଲେଖ, ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ କେଉଁ କୋଣ? ଆୟତକ୍ଷେତ୍ର କୋଉ ଭଳିଆ? ଏଇଭଳିଆ। ଆୟତକ୍ଷେତ୍ରଟା ଏଇଭଳିଆ କି ନାହିଁ? ତାହେଲେ ୟାର ବି ପ୍ରତ୍ୟେକ କୋଣ କଣ ହବ? ସମକୋଣ। ତାପରେ ଟ ଦେଖ, ଘଣ୍ଟାରେ 3ଟା ବାଜିଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ କଣ୍ଟା ମଧ୍ୟରେ ଉତ୍ପନ୍ନ କୋଣଟି କେତେ? ତମେ ସମସ୍ତେ ଘଣ୍ଟା ଦେଖିଛ। ଏ ଦେଖ, ମୁଁ ଗୋଟେ ଘଣ୍ଟାର ଚିତ୍ର କାଟୁଛି, ହେଲା? ଏଇଟା ଆମର କଣ? ଏଠି 6, ଏଠି ହେଲା 9, ହେଲା? ତାହେଲେ ଏଇଟା ମଝିରେ ଦେଇଦେବା 1, 2, 4, 5, 7, 8, 10, 11 ପଳେଇ ଆସିଲା। ତାହେଲେ କହିଲେ ଦେଖିବା, ଘଣ୍ଟା କଣ୍ଟା ଯେତେବେଳେ ଆମର 3ଟା ସମୟ ହେଇଥିବ, ଘଣ୍ଟା କଣ୍ଟାଟା କୋଉଠି ଥିବ? 3 ପାଖରେ। ମିନିଟ କଣ୍ଟାଟା 12 ପାଖରେ ଥିବ ନା ନାଇଁ? ତାହେଲେ ଘଣ୍ଟା କଣ୍ଟା ଆଉ ମିନିଟ କଣ୍ଟା ଭିତରେ କୋଉ କୋଣ ହେଲା? ସମକୋଣ ହେଲା କି ନାହିଁ? ଜାଣିପାରିଲ ନା ନାହିଁ? ତାହେଲେ ଲେଖ ସମକୋଣ ବା 90 ଡିଗ୍ରୀ। ସମକୋଣଟା ଆମର କେତେ ଡିଗ୍ରୀ? 90 ଡିଗ୍ରୀ। ସମସ୍ତେ ବୁଝିପାରିଲ 1 ନମ୍ବର? ତାହେଲେ ଆଜି ଆମେ କଣ 1 ନମ୍ବର ସମସ୍ତେ ଜାଣିଲେ, 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର କଲେ। 2 ନମ୍ବର ପରବର୍ତ୍ତୀ କ୍ଲାସରେ ଆମେ କରିବା। ଯାହା 1 ନମ୍ବରରେ ଯାହା ସବୁ ପଢା ହେଲା, ସମସ୍ତେ ଖାତାରେ କରିକି ଆଉ ଥରେ ପ୍ରାକ୍ଟିସ କରିବ, ହେଲା?